ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ମୁଖ୍ୟ ବିଷୟବସ୍ତୁକୁ। ଆଜିର ମୁଖ୍ୟ ବିଷୟବସ୍ତୁ ରହିଛି, ଆପଣଙ୍କର ଆଧାର କାର୍ଡ଼ କେଉଁ ମୋବାଇଲ ନମ୍ବରରେ ହୋଇଛି ଲିଙ୍କ ଜାଣିବା ପାଇଁ ଆପଣଙ୍କୁ କେଉଁ ପ୍ରକ୍ରିୟା ଆପଣାଇବାକୁ ପଡ଼ିବ ଏବଂ କିଭଳି ଭାବରେ ଆପଣମାନେ ଜାଣିପାରିବେ ଆପଣ କେଉଁ ମୋବାଇଲ ନମ୍ବରରେ ଆପଣଙ୍କର ଆଧାରକୁ ଲିଙ୍କ କରିଛନ୍ତି, ସେ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ପ୍ରଦାନ କରିବି। ସେଥିପାଇଁ ଆପଣମାନଙ୍କୁ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତାହେଲେ ଆପଣ ସବୁକିଛି ଠିକ୍ ଭାବରେ ବୁଝିପାରିବେ ଏବଂ ଆପଣଙ୍କର ନିଜ ମୋବାଇଲରେ ନିଜେ ମଧ୍ୟ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଛି କି ନାହିଁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଲାଲ ବଟନ୍ ଦବାଇବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇବେ, ଯାହାଫଳରେ ସବସ୍କ୍ରାଇବ୍ ହୋଇଯିବ। ଏବଂ ଆଜି ମୁଁ ଆପଣମାନଙ୍କୁ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରୁଛି। ଯଦି ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଅନେକ ଥର ବଦଳାଉଛନ୍ତି କିମ୍ବା ଆପଣଙ୍କର ଏକରୁ ଅଧିକ ନମ୍ବର ଅଛି ଏବଂ ଆପଣଙ୍କର ଆଧାର ସହିତ କେଉଁ ନମ୍ବର ଲିଙ୍କ ହୋଇଛି ତାହା ଆପଣଙ୍କର ମନେ ନାହିଁ, ତେବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଜି ଆମେ ଆପଣଙ୍କୁ କହିବୁ, ଆପଣ ଏହାକୁ କିପରି ଜାଣିବେ ଯେ ଆପଣଙ୍କର ନମ୍ବର ଆଧାର ସହିତ ଲିଙ୍କ ହୋଇଛି କି ନାହିଁ। ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ବିଷୟରେ ଜାଣିବା ପାଇଁ ଆପଣଙ୍କୁ ପ୍ରଥମେ UIDAIର ୱେବସାଇଟ୍ https://uidai.government.inକୁ ଯିବାକୁ ପଡ଼ିବ। ମୁଁ ଏହା ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେବି। ଏହାପରେ ମାଇ ଆଧାରକୁ ଯାଆନ୍ତୁ। ଏହାପରେ ଏଠାରେ ଆଧାର ସର୍ଭିସର ଅପସନ୍ ଦେଖାଯିବ। ଆଧାର ସର୍ଭିସରେ ପ୍ରଥମେ ଅପସନ୍ ଥିବ ଭେରିଫାଏ ଆଣ୍ଡ ଆଧାର ନମ୍ବର। ଏହାପରେ ଏହାରି ଉପରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ଏକ ନୂତନ ୱିଣ୍ଡୋ ଖୋଲିବ। ଏଠାରେ ଜାଣିବାକୁ ଚାହୁଁଥିବା ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଏକ ଫର୍ମ ପୂରଣ କରିବାକୁ ଅପସନ୍ ଆସିବ। ଏତିକି କରିବା ପରେ ପ୍ରୋସିଡ୍ ଟୁ ଭେରିଫାଏ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ହିଁ ଆପଣ ସେହି ଅପସନ୍ ଉପରେ କ୍ଲିକ୍ କରିବେ, ଆପଣ ଆଧାର ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣଙ୍କର ଆଧାରରେ କୌଣସି ନମ୍ବର ଲିଙ୍କ ହୋଇନଥିବ, ତେବେ ସେଠାରେ କିଛି ଲେଖା ଆସିବ ନାହିଁ। ଏହାର ମାନେ ଆପଣଙ୍କର ଆଧାର ସହିତ କୌଣସି ନମ୍ବର ଲିଙ୍କ ହୋଇନାହିଁ। ଯଦି ଆପଣଙ୍କର ଆଧାରରେ କୌଣସି ନମ୍ବର ଲିଙ୍କ ଥିବ, ତେବେ ଏଠାରେ ଉକ୍ତ ମୋବାଇଲ ନମ୍ବରର ଶେଷ ତିନୋଟି ଅକ୍ଷର ଦେଖାଯିବ। ଏହାର ମାନେ ଆପଣଙ୍କର ଆଧାର ସହିତ ସେହି ନମ୍ବର ଲିଙ୍କ ହୋଇଅଛି। ଆଧାରକୁ ମୋବାଇଲ ନମ୍ବର OTP ଦ୍ୱାରା ଲିଙ୍କ କରିବାର ପ୍ରକ୍ରିୟା। ମୋବାଇଲ ଗ୍ରାହକମାନେ ସେମାନଙ୍କର ନମ୍ବରକୁ ଆଧାର ସହିତ ଲିଙ୍କ କରିପାରିବେ ଏବଂ OTP ମାଧ୍ୟମରେ ପୁନର୍ବାର ଯାଞ୍ଚ କରିପାରିବେ। ତଥାପି କେବଳ ସେହି ଗ୍ରାହକ ଯାହାର ମୋବାଇଲ ନମ୍ବର ପୂର୍ବରୁ ସେମାନଙ୍କର ଆଧାର ସହିତ ଲିଙ୍କ ହୋଇଥିବ। OTP ମାଧ୍ୟମରେ ଆପଣ କିପରି ମୋବାଇଲ ନମ୍ବର ସହିତ ଆଧାରକୁ ଲିଙ୍କ କରିପାରିବେ, ଜାଣିବା ସେ ସମ୍ପର୍କରେ। ଆପଣଙ୍କର ମୋବାଇଲ ନମ୍ବରରୁ 14546*କୁ କଲ୍ କରନ୍ତୁ। ଆପଣ ଭାରତୀୟ କିମ୍ବା NRI ବାଛନ୍ତୁ। 1 ଦବାଇ ଆଧାରକୁ ପୁନର୍ବାର ଯାଞ୍ଚ କରିବାକୁ ଆପଣଙ୍କର ସମ୍ମତି ଦିଅନ୍ତୁ। ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପୂରଣ କରନ୍ତୁ ଏବଂ 1 ଦବାଇ ଏହାକୁ ନିଶ୍ଚିତ କରନ୍ତୁ। ଏହାପରେ ଏକ OTP ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଏ। UIDAIରୁ ଆପଣଙ୍କର ନାମ, ଫଟୋ ଏବଂ DOBକୁ ପ୍ରବେଶ କରାଇବାକୁ ଆପଣଙ୍କର ଅପରେଟରଙ୍କୁ ସମ୍ମତି ଦିଅନ୍ତୁ। IVR ଆପଣଙ୍କ ମୋବାଇଲ ନମ୍ବରର ଶେଷ ଚାରି ଅଙ୍କ ପଠାଇବ। ଯଦି ଏହା ସଠିକ୍ ପ୍ରାପ୍ତ OTP ପ୍ରବେଶ କରନ୍ତୁ। ପ୍ରକ୍ରିୟା ସମାପ୍ତ କରିବାକୁ 1 ଦବାନ୍ତୁ। ଅଫଲାଇନ୍ ପ୍ରକ୍ରିୟା। ଆପଣଙ୍କର ମୋବାଇଲ ନେଟୱାର୍କ ଷ୍ଟୋରକୁ ଯାଆନ୍ତୁ। ଆପଣଙ୍କର ଆଧାର କାର୍ଡ଼ର ଏକ ଫଟୋ କପି କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଆଧାର କର୍ମଚାରୀ ଆଧାର ନମ୍ବର ସହିତ ମୋବାଇଲ ନମ୍ବରକୁ ଏକ OTP ପଠାଇବାକୁ ପଡ଼ିବ। ଯାଞ୍ଚ କରିବାକୁ OTP କର୍ମଚାରୀଙ୍କୁ କୁହନ୍ତୁ। ବର୍ତ୍ତମାନ କର୍ମଚାରୀଙ୍କୁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ପ୍ରଦାନ କରନ୍ତୁ। ଆପଣ ଆପଣଙ୍କର ମୋବାଇଲ ନେଟୱାର୍କରୁ ଏକ ନିଶ୍ଚିତକରଣ SMS ପାଇବେ। eKYC ପ୍ରକ୍ରିୟା ସମାପ୍ତ କରିବାକୁ ୱାଇ ଲେଖି ଉତ୍ତର ଦିଅନ୍ତୁ। ଏ ଥିଲା ଆପଣଙ୍କର ଆଧାର ସହିତ କିଭଳି ଭାବରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ କରିବେ, ସେ ସମ୍ପର୍କିତ ବିଶେଷ ବିବରଣୀ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।